କମ୍ପାନୀ ଛାଡ଼ିବେ ମାର୍କ ଜୁକରବର୍ଗ। ମେଟା ସିଇଓ ମାର୍କ ଜୁକରବର୍ଗ ନିକଟରେ 11,000ରୁ ଅଧିକ ଲୋକଙ୍କୁ କାର୍ଯ୍ୟରୁ ଛଟେଇ କରିଛନ୍ତି, ଯାହାକୁ ନେଇ ମାର୍କ ମଧ୍ୟ କ୍ଷମା ମାଗିଛନ୍ତି। ହେଲେ ବର୍ତ୍ତମାନ ନିଜେ ମାର୍କ ଜୁକରବର୍ଗଙ୍କ ଇସ୍ତଫା ଖବର ଆସିଛି। ଆସନ୍ତା ବର୍ଷରେ ଅର୍ଥାତ୍ 2023ରେ ଇସ୍ତଫା ଦେଇପାରନ୍ତି ମାର୍କ ଜୁକରବର୍ଗ। କିନ୍ତୁ ଏହି କଥାକୁ ଗୁଜବ ବୋଲି କହି ଏଡ଼ାଇ ଦେଇଛନ୍ତି ମେଟାର ଯୋଗାଯୋଗ ମୁଖ୍ୟ ଆଣ୍ଡି ଷ୍ଟୋନ୍। କିନ୍ତୁ ମାର୍କଙ୍କ କମ୍ପାନୀ ଛାଡ଼ିବା କଥାକୁ ଦାବି କରିଛି କିଛି ରିପୋର୍ଟ, ଯେଉଁଥିରେ କୁହାଯାଇଛି ଯେ ମାର୍କ ଜୁକରବର୍ଗ ମେଟାଭର୍ସ ପ୍ରୋଜେକ୍ଟରେ ପାଣି ପରି ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ କିଛି ରେଜଲ୍ଟ ଆସିନଥିଲା। ଏହା ବ୍ୟତୀତ କମ୍ପାନୀ ମଧ୍ୟ ଅଧିକ କ୍ଷତି ସହୁଛି, ଯାହାଫଳରେ ମେଟାର ନିବେଶକମାନେ ଆଉ ମାର୍କ ଜୁକରବର୍ଗଙ୍କୁ ବିଶ୍ୱାସ କରୁନାହାନ୍ତି କି ଆଉ ନିବେଶ କରୁନାହାନ୍ତି। ମେଟାରେ ବିନିଯୋଗ କରୁଥିବା ଲୋକଙ୍କ ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ କମିବାକୁ ଆରମ୍ଭ କରିଛି। କୁହାଯାଉଛି ଯେ ମେଟାଭର୍ସ ଭଳି ପ୍ରକଳ୍ପର ବିଫଳତା ଏବଂ ନିବେଶକଙ୍କ ସଂଖ୍ୟା କମିବା ପରେ ମାର୍କ ନିଜକୁ ହିଁ ଦାୟୀ କରିଛନ୍ତି। ମେଟାଭର୍ସ ମେଟାର ଷ୍ଟକକୁ 70%ରୁ ଅଧିକ ହ୍ରାସ କରିଛି, ଯାହାଫଳରେ ଏହି ଘଟଣାକୁ ନେଇ ମାର୍କ ଅଧିକ ଚିନ୍ତିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।